ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଗୋଟେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିଥିବେ କିମ୍ବା ଆପଣ ପୁରୁଣା ଭୋଟର ଆଇଡି କାର୍ଡ଼ରେ କୌଣସି ପ୍ରକାର ସଂଶୋଧନ କରିଥିବେ କିମ୍ବା ଆପଣଙ୍କ ଯଦି ଭୋଟର ଆଇଡି କାର୍ଡ଼ଟି ହଜି ଯାଇଥିବ, ଆପଣ ସେଇ ଭୋଟର ଆଇଡି କାର୍ଡ଼ଟିକୁ ନିଜ ମୋବାଇଲ ମାଧ୍ୟମରେ କିପରି ଡାଉନଲୋଡ଼ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଡାଉନଲୋଡ଼ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ନୂଆ କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା, ଆପଣମାନେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ କିପରି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରୁ ଡାଉନଲୋଡ଼ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଏହାପରେ ଏଠି ସର୍ଚ୍ଚ କରିନିଅନ୍ତୁ ଭୋଟର ହେଲ୍ପଲାଇନ୍। ଆପଣ ଏହି ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କଲେ ଏଠି ଆପଣଙ୍କୁ ଏହାର ଅଫିସିଆଲ ଆପ୍ଲିକେସନଟି ଆପଣଙ୍କୁ ଶୋ କରିଯିବ। ଭୋଟର ହେଲ୍ପଲାଇନ୍ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିବ। ଏହାକୁ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏଠି ଇନଷ୍ଟଲ୍ କରିନେଉଛି। ଏହାପରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ କିଛି ଏହିପରି ପେଜ୍ ଶୋ କରିବ। ଟିକେ କିଛି ସମୟ ୱେଟ୍ କରନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କୁ କିଛି ଏହିପରି ପେଜ୍ ଶୋ କରିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ନ୍ୟୁ ୟୁଜର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠି କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରି ଓଟିପିଟି ଭେରିଫାଇ କରିନିଅନ୍ତୁ। ଆପଣ ଆପଣଙ୍କ ପର୍ସନାଲ ଡିଟେଲ୍ସ ଦେଇ ଅତି ସହଜରେ ରେଜିଷ୍ଟ୍ରେସନ କରିପାରିବେ। ଏହାପରେ ଏହି ପେଜକୁ ଆସନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଆଉଥରେ ଟାଇପ୍ କରିନିଅନ୍ତୁ ଏବଂ ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୋବାଇଲ ନମ୍ବରଟି ଦେଇ ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରକୁ ଆଉଥରେ ଏକ ଓଟିପି ଆସିବ। ସେ ଓଟିପିଟି ଟାଇପ୍ କରିନେବେ। ଠିକ୍ ଅଛି। ଓଟିପିଟି ଦେଇସାରିଲା ପରେ ଲଗ୍ଇନ୍ ନାଉ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ସକ୍ସେସଫୁଲ୍ ଭାବରେ ଏ ପେଜକୁ ଲଗ୍ଇନ୍ କରିଯିବେ, ଆପ୍ଲିକେସନ୍ ଲଗ୍ଇନ୍ କରିଯିବେ। ଏଠି ଆପଣଙ୍କୁ ଭୋଟର ଆଇଡି କାର୍ଡ଼ ସମ୍ବନ୍ଧୀୟ ବହୁତ ପ୍ରକାର ସର୍ଭିସ୍ ଶୋ କରିବ। ଏଠି ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଆବେଦନ କରିପାରିବେ। ଆପଣଙ୍କ ପୁରୁଣା ଭୋଟର ଆଇଡି କାର୍ଡ଼ଟିକୁ ମଧ୍ୟ ସଂଶୋଧନ କରିପାରିବେ। ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ ଏଠି ଆପଣ ଡାଉନଲୋଡ଼ ଇ ଇପିକ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏହି ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ତେବେ ଆପଣ ଏଠି "Yes, I have EPIC number" option ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବରଟି ନାହିଁ, ଆପଣମାନେ ନୂଆ ଆବେଦନ କରିଛନ୍ତି, ତେବେ ଆପଣ ଏଠି "Yes, I have form reference number" ଏହି ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବର କିମ୍ବା ରେଫରେନ୍ସ ନମ୍ବର ନାହିଁ, ତେବେ ଆପଣମାନେ ସର୍ଚ୍ଚ ବାଇ ଡିଟେଲ୍ସ ଅପସନ୍ଟିକୁ ସିଲେକ୍ଟ କରିନେବେ। ମୋ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ତେଣୁକରି ମୁଁ ଏଠି ଫାର୍ଷ୍ଟ ଅପସନ୍ଟିକୁ ସିଲେକ୍ଟ କରିନେଉଛି ବା "Yes, I have EPIC number" option ଉପରେ କ୍ଲିକ୍ କରିନେଉଛି। ଏହାପରେ "Please enter your EPIC number" ଜାଗାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଦେବାକୁ ପଡ଼ିବ। ଆପଣ ଏଠି ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଭୋଟର ଆଇଡି ନମ୍ବରଟି ଟାଇପ୍ କରିସାରିଲା ପରେ ସିମ୍ପଲି ଏଠି ଆପଣଙ୍କୁ ଷ୍ଟେଟ୍ ଟି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଏହାପରେ ଫେଚ୍ ଡିଟେଲ୍ସ ଅପସନ୍ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ଏହାପରେ ଆପଣଙ୍କର ତଳେ ଏକ ଅପସନ୍ ଶୋ କରିବ, ପ୍ରୋସିଡ୍ ଅପସନ୍। ଯଦି ଆପଣଙ୍କର ପର୍ସନାଲ ଡିଟେଲ୍ସ ସବୁକିଛି ଆପଣଙ୍କ ଡକୁମେଣ୍ଟ ସହିତ ମ୍ୟାଚ୍ କରୁଛି, ଆପଣ ଏଠି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେଇ ଓଟିପିଟି ଦେଇନିଅନ୍ତୁ ଏବଂ "Verify and download EPIC" option ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଓଟିପିଟି ଟାଇପ୍ କରିନେଉଛି। ଏହାପରେ "Verify and download EPIC" option ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। କିଛି ଏହିପରି ଶୋ କରିବ। ଏଠି ଆପଣଙ୍କୁ ଗୋଟେ ସେୟାର ଅପସନ୍ ତଳେ ଶୋ କରିବ। ଆପଣମାନେ ଏହି ସେୟାର ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଇମେଲ୍ ଆଇଡ଼ିରେ ମଧ୍ୟ ସେଣ୍ଡ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ଆପଣମାନେ କିପରି ଲିଙ୍କ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଏହି ପେଜକୁ ଆସନ୍ତୁ। ହୋମ୍ ପେଜକୁ ଆସିଲା ପରେ ଏଠି ଆପଣମାନେ ଭୋଟର ରେଜିଷ୍ଟ୍ରେସନ୍ ଏଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଆବେଦନ କରିପାରିବେ, ଭୋଟର ଆଇଡି କାର୍ଡ଼ ମଧ୍ୟ ଡିଲିଟ୍ କରିପାରିବେ କିମ୍ବା ଯଦି କରେକ୍ସନ୍ କରିବାକୁ ଚାହୁଁଥିବେ, ଆପଣମାନେ ଫର୍ମ 8 ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। କରେକ୍ସନ୍ ଅଫ୍ ଭୋଟର କାର୍ଡ଼ ପାଇଁକି ଆପଣମାନେ ଫର୍ମ 8 ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିନିଅନ୍ତୁ। କିଛି ସିମ୍ପଲ୍ ଷ୍ଟେପ୍ ଫଲୋ କରି ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଭୋଟର ଆଇଡି କାର୍ଡ଼ ସହିତ ଲିଙ୍କ୍ କରିପାରିବେ। ଠିକ୍ ଅଛି।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଆପଣଙ୍କର ନୂଆ ଭୋଟର ଆଇଡି କାର୍ଡ଼ ହେଇଥାଉ କିମ୍ବା ଆପଣ ଯଦି ପୁରୁଣା ଭୋଟର ଆଇଡି କାର୍ଡ଼ରେ କୌଣସି ପ୍ରକାର ସଂଶୋଧନ କରିଛନ୍ତି କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜି ଯାଇଥାଉ ମଧ୍ୟ, ଆପଣମାନେ ସେମ୍ ପ୍ରୋସେସରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ନଥିବ ମଧ୍ୟ, ଆପଣମାନେ ଏହି ଆପ୍ଲିକେସନ ମାଧ୍ୟମରେ ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ୍ କରିପାରିବେ ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏହାଛଡ଼ା ଯଦି ଅନ୍ୟ କୌଣସି ପ୍ରକାର କୋଶ୍ଚିନ୍ ଅଛି ବା ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।